ଆଜିର ସମୟରେ ଯଦି ଆପଣ ବୟସ 18ରୁ 25 ବର୍ଷ ଭିତରେ ହେଇଥିବ ଆଉ ଆପଣ ସମୟ ନଷ୍ଟ କରୁଛନ୍ତି, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ହାଏ ଫ୍ରେଣ୍ଡସ୍, ମୁଁ ଜଗନ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ କ'ଣ ଭାବୁଛନ୍ତି, ପଇସା କେବଳ କାଗଜର ଖଣ୍ଡେ ନୋଟ୍? ଆପଣ ଭାବୁଛନ୍ତି ପଇସା ସବୁକିଛି ନୁହେଁ, ତେବେ ଆପଣଙ୍କର ପରିବାର ସେଇ ସ୍ୱପ୍ନକୁ ଭାବନ୍ତୁ, ଯେଉଁ ସ୍ୱପ୍ନ କେବଳ ଅଭାବ ପାଇଁ ଅଧା ରହିଯାଇଥିଲା। ଜୀବନରେ ସବୁଠାରୁ ଶସ୍ତା ଜିନିଷ ହେଉଛି ସମୟ ନଷ୍ଟ କରିବା। ଆଉ ସମସ୍ତେ ମୋବାଇଲ ଧରିକିନା ଦିନ ସାରା ସମୟ ନଷ୍ଟ କରୁଛନ୍ତି ଆଉ ସମସ୍ତଙ୍କ ସକ୍ସେସ୍ ଦେଖି ନିଜେ ଖୁସି ହେଉଛନ୍ତି। ନିଜ ପାଇଁ କିଛି କରୁନାହାନ୍ତି, ଅନ୍ୟମାନଙ୍କ ସକ୍ସେସ୍ ଦେଖି ନିଜେ ଖୁସି ହେଇଯାଉଛନ୍ତି। ମନେ ରଖନ୍ତୁ, ଦୁନିଆ ଆପଣ ଚେହେରା ନୁହେଁ, ଆପଣ ସକ୍ସେସ୍ ଦେଖିବ। ଆଜି କଷ୍ଟ କରିବା ପାଇଁ ପ୍ରସ୍ତୁତ ହେବନି, ତେବେ କାଲି କଷ୍ଟ ସହିବା ପାଇଁ ପ୍ରସ୍ତୁତ ହେବ। ମନେ ରଖନ୍ତୁ, ପଇସା ଆପଣଙ୍କୁ ଭଗବାନ କରିବନି, କିନ୍ତୁ ଭଗବାନଠୁ ବି କମ୍ ମଧ୍ୟ କରିବନି। ପଇସା ମାନେ ଗାଡ଼ି କିମ୍ବା ଘର ନୁହେଁ, ନିଜକୁ ସ୍ୱାଧୀନତା ଦେବା। ଓଡ଼ିଶାର ପିଲାମାନେ ସବୁବେଳେ ବିଜନେସ୍ କରିବା ପାଇଁ ଡରନ୍ତି। ମନେ ରଖନ୍ତୁ, ଚାକିରି ଆପଣଙ୍କୁ ଖାଇବାକୁ ଦେବ, କିନ୍ତୁ ବିଜନେସ୍ ଆପଣ ସାତ ପୁରୁଷକୁ ଖାଇବାକୁ ଦେବ। Choice is your. ମୋର ଏଇ 100 ଦିନ ଯାତ୍ରା କେବଳ ମୋ ପାଇଁ ନୁହେଁ, ଇଏ ଆପଣମାନଙ୍କ ପାଇଁ ମଧ୍ୟ। ଯଦି ଆପଣ ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ।